ନରಂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ସେଇ ମାଧବଙ୍କ ନିକଟରେ ଆମର ପ୍ରଣିପାତ ଜଣାଇ ମୁଁ ଆଜି ପଣ୍ଡିତ କମଳାକାନ୍ତ ମିଶ୍ର, ଯିଏକି ଆମର ବହୁତ ଜଣାଶୁଣା ମୋର ଏବଂ ମୋର ସୌଭାଗ୍ୟ ଯେ ସେ ମୋ ସହିତ ବି କାମ କରୁଥିଲେ ଏବଂ ଏବେ ବି କାମ କରୁଛନ୍ତି। ତାଙ୍କର ଯେଉଁ ବହୁତ ଭଲ ପ୍ରୟାସ ଅଛି, ଗୋଟିଏ ଉତ୍ତମ ଆଧ୍ୟାତ୍ମିକ ପ୍ରୟାସ, ଯେଉଁଟାକି ବହୁତ କମ୍ ଲୋକଙ୍କ ଜୀବନରେ ମିଳିଥାଏ, ସେଇ ସୌଭାଗ୍ୟ ମିଳିଥାଏ। ସେ ଆମର ସନ୍ଥ ତୁଳସୀ ଦାସଙ୍କର ରଚିତ ରାମଚରିତ ମାନସକୁ ନବାକ୍ଷରୀ ଛନ୍ଦରେ ଲେଖି ସାରିଛନ୍ତି ଏବଂ ସେଥିରୁ ସାତକାଣ୍ଡ ମଧ୍ୟରୁ ସମସ୍ତ ଏବେ ପ୍ରକାଶିତ ହେବାକୁ ଯାଉଛି। ସେ ମଧ୍ୟ ସେଥିରୁ ପାଞ୍ଚୋଟି ଚାରୋଟି କାଣ୍ଡ ମୋତେ ଦେଇଛନ୍ତି। ମୁଁ ତାହାକୁ ପଢ଼ିଲା ପରେ ବହୁତ ଅଭିଭୂତ ହେଇଯାଇଛି। ଏଇଠି ମୋତେ ଲାଗୁଛି ଯେମିତି ଏଇଠି ହେଉଛି ତା ଦ୍ୱିତୀୟ ଭାଗବତ ଏବଂ ୟାକୁ ମୋତେ ଲାଗୁଛି ଆମର ଯେତେ ସବୁ ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି, ୟାକୁ ନିଶ୍ଚୟ ପାଠ କରିବେ ଏବଂ ସେଥିରେ ଥିବା ରାମ ରସକୁ ନିଶ୍ଚୟ ଉପଲବ୍ଧି କରିବେ। ମଣିଷ ଜୀବନରେ ଆଧ୍ୟାତ୍ମିକତାର ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଇ ଆଧୁନିକ ସମାଜରେ ଆମେ ରହିଯାଇ ଆସ୍ତେ ଆସ୍ତେ ସେସବୁକୁ ଭୁଲି ଯାଉଛେ। ଆମେ ମାୟା, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟରେ ଅନ୍ଧାରରେ ରହିଯାଉଛେ, ଆଲୋକକୁ ଆସିପାରୁନେ। ସେଥିରେ କୁହାଯାଇଛି, ଜଟାଜୁଟ ସମାଯୁକ୍ତମ ଚନ୍ଦ୍ରସମ ସୁଶୀତଳମ ଭୂଦଣ୍ଡମ କୋଦଣ୍ଡଧରମ ନମାମ୍ୟହಂ ପୁନଃ ପୁନଃ। ଚାରୋଟି ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳି ଯୁଗରେ ଗୋଟିଏ ପାଦ ଧର୍ମ ଥିଲେ ମଧ୍ୟ କଳି ଯୁଗରେ ଯଦି ଆମେ ଠାକୁରଙ୍କ ନାମ ନେବା, ସତ୍କର୍ମ କରିବା, ସତ୍ କଥା କହିବା, ସତ୍ ପଥରେ ଯିବା ଏବଂ ସତ୍ୟବ୍ରତ, ସଦାବେଳେ ସତ୍ୟରେ ବ୍ରତୀ ହେବା, ଆମେ ବହୁତ ଦୁଃଖ କଷ୍ଟ ପାଇବା, ଆମେ ବହୁତ ଯାତନା ପାଇବା, ଆମେ ବହୁତ ଅସୁବିଧାରେ ପଡ଼ିବା। ତଥାପି ସେଇଟା ଆମର ସତ୍ୟପଥକୁ କେବେ ଛାଡ଼ିବାନି। ସେଇ କଥା ଲେଖିଛନ୍ତି ପଣ୍ଡିତ ମହାଶୟ। ଏବଂ ସେ ଯେଉଁ ଗୂଢ଼ ତତ୍ତ୍ୱ ରହିଛି ତୁଳସୀ ଦାସଙ୍କର ରାମଚରିତ ମାନସରେ, ସେଇଆକୁ ସେ ବର୍ଣ୍ଣନା କରିଛନ୍ତି ବହୁତ ପ୍ରାଞ୍ଜଳ ଭାଷାରେ। ମୁଁ ତ ପ୍ରଥମରୁ କହୁଥିଲି, ଏହା ଦ୍ୱିତୀୟ ଭାଗବତ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତାଙ୍କର ଏହି ପରିଶ୍ରମ ପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ଗୋଟିଏ କଥା ଏଠି ଦେଖନ୍ତୁ, ଅରଣ୍ୟକାଣ୍ଡର ତୃତୀୟ ସୋପାନରେ ଯେଉଁଟା ଲେଖାଯାଇଛି, ମୂଳ ଧର୍ମ ତରେ ବିବେକ ଜଳଧେ ପୂର୍ଣ୍ଣେନ୍ଦୁ ମାନମନ୍ଦ ମାନନ୍ଦମ ବୈରାଗ୍ୟମ ଭୁଜ ଭାସ୍କରମ ହାଗ୍ୟ ଘନ ଧ୍ୱାନ୍ତପହ ତାପହମ। ସେ ତାକୁ କରିଛନ୍ତି, ଧର୍ମ ରୂପୀ ବୃକ୍ଷମୂଳ ଅଟନ୍ତି ଯେହୁ ଆଦିମୂଳ, ବିବେକ ସମ ସମୁଦ୍ରରେ ଆନନ୍ଦ ପ୍ରଦାନ ଯେ କରେ, ପୂର୍ଣ୍ଣେନ୍ଦୁ ସମ ପୂର୍ଣ୍ଣଚନ୍ଦ୍ର ପ୍ରକାଶ ଦିଅନ୍ତି ଆନନ୍ଦ, ବୈରାଗ୍ୟ ରୂପୀ ପଦ୍ମଫୁଲ ଫୁଟିବା ପାଇଁ ଅନୁକୂଳ। ମାନେ ସେଇ ଯେଉଁ ଆମର ରହିଛି, ବିବେକ ସମ ସମୁଦ୍ରରେ ଆନନ୍ଦ ପ୍ରଦାନ ଯେ କରେ, ପୂର୍ଣ୍ଣେନ୍ଦୁ ସମ ପୂର୍ଣ୍ଣଚନ୍ଦ୍ର ପ୍ରକାଶ ଦିଅନ୍ତି ଆନନ୍ଦ, ବୈରାଗ ରୂପୀ ପଦ୍ମଫୁଲ ଫୁଟିବା ପାଇଁ ଅନୁକୂଳ। ବୈରାଗ୍ୟ ସମସ୍ତେ ପାଇପାରନ୍ତି ନାହିଁ। ବୈରାଗ୍ୟ ସେଇ ଆଧ୍ୟାତ୍ମିକ ଲୋକମାନଙ୍କୁ ମିଳେ ଯିଏ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେଇଛନ୍ତି। ତାଙ୍କର ଏ ପ୍ରୟାସ ବହୁତ ଉଚ୍ଚ କୋଟିର ଏବଂ ଧନ୍ୟବାଦର ପାତ୍ର ସେ। ଏବଂ ସବୁଠୁ ମୋତେ ବହୁତ ଭଲ ଲାଗୁଛି, ସେ ମୋ ସହିତ ଏବେ ପ୍ରତ୍ୟକ୍ଷ ଭାବରେ କର୍ମରତ ନଥିଲେ ମଧ୍ୟ ପରୋକ୍ଷ ଭାବରେ କର୍ମରତ। ଏବଂ ଆମେ ଯଦି ସମାଜକୁ ସୁଧାରିବାକୁ ଚାହିଁବା, ତାହେଲେ ଆମର ନିଜଠୁ ସେଇଟା ଆରମ୍ଭ କରିବାକୁ ପଡ଼ିବ। ଯେଉଁଟା କୁହାଯାଏ ଚାରିଟି ବିଗିନ୍ସ ଆଟ୍ ହୋମ୍ ବୋଲି, ସେଇଥିର ସେ ମୂର୍ତ୍ତିମନ୍ତ ପ୍ରତୀକ। ସେ ତାଙ୍କର କେତେ କର୍ମରେ କେବେ ଅବହେଳା କରିନାହାନ୍ତି କିମ୍ବା କାର୍ଯ୍ୟକ୍ଷେତ୍ରରେ କେବେ ଅବହେଳା କରିନାହାନ୍ତି। କାର୍ଯ୍ୟ ଟିକେ ଭଲ ଭାବରେ ସମାଧାନ କରି, ସମ୍ପୂର୍ଣ୍ଣ କରି, ସେ ତାଙ୍କର ବଳକା ସମୟରେ ସେଇ ବଳକା ସମୟକୁ ଭଲ ଭାବରେ ଲଗେଇ ସେ ଓଡ଼ିଆ ରାମଚରିତ ମାନସ ଗୋଟିଏ କରିଛନ୍ତି। ତୁଳସୀ ଦାସଙ୍କର ରାମଚରିତ ମାନସର ଓଡ଼ିଆ ଅନୁବାଦ କରିଛନ୍ତି ଏବଂ ଏହା ସହିତ ମଧ୍ୟ ତାଙ୍କର ଗୀତା ଜ୍ଞାନ ଗୋଟିଏ ମୋତେ ବହି ଦେଇଛନ୍ତି, ଯେଉଁଟାକି ମୁଁ ପଢ଼ିଲି। ଏବେ ଗୋଟିଏ ଆନ୍ତର୍ଜାତିକ ଗୀତା ସେମିନାର ହେଉଥିଲା, ଯେଉଁଥିରେ ମୁଁ ବି ରେଜିଷ୍ଟ୍ରେସନ କରିଥିଲି ଏବଂ ଭାଗ ନେଇଥିଲି। ସେଥିରେ ମୋର ଗୋଟିଏ ପ୍ରଶ୍ନର ବି ଉତ୍ତର ଦେଇଥିଲେ ସେ ମହାଶୟ, ଯେ ମୁଖ୍ୟ ତାଙ୍କର ଯିଏ ଅଛନ୍ତି, ମାୟା ଏବଂ ରିଅଲିଟି ଏ ଭିତରେ କ'ଣ ରହିଛି ତଫାତ୍, ମଣିଷ କେମିତି ଜାଣିପାରିବ। ମୁଁ ଯେତେବେଳେ ପଣ୍ଡିତ ମହାଶୟଙ୍କର ଗୀତା ବି ପଢ଼ିଲି, ମୁଁ ମଧ୍ୟ ସେଥିରୁ କିଛି ଜାଣିପାରିଲି ପ୍ରକୃତରେ ସତ୍ୟ କ'ଣ, ଠିକ୍ କ'ଣ, ମାୟା କ'ଣ ଏବଂ ପ୍ରକୃତ କ'ଣ, ସତ୍ୟ କ'ଣ, ଅସତ୍ୟ କ'ଣ, ଏସବୁ ବିଷୟ ବି ଜାଣି ହେବ। ଜଣେ ସାଧାରଣ ମଣିଷ ସବୁ ସଂସ୍କୃତ ଶ୍ଲୋକ ଏବଂ ସବୁ ହିନ୍ଦୀରେ ଲେଖାଥିବା ଜିନିଷ ଜାଣିପାରିବ ନାହିଁ। ସେ ଯଦି ଏଇ ତାଙ୍କର ଏଇ ସାତକାଣ୍ଡ ଯାକ ପଢ଼ିବ, ଯେଉଁଟାକି ବହୁତ ସରଳ ଭାଷାରେ ଲେଖା ହେଇଛି ଏବଂ ଲବାକ୍ଷରରେ ଲେଖା ହେଇଛି, ସେ ନିଶ୍ଚିତ ଭାବେ ୟାକୁ ସେ ଭଲ ଭାବରେ ଉପଲବ୍ଧି କରିପାରିବେ। ମୁଁ ଭାବୁଛି ତାଙ୍କର ଏଇ ବହୁତ ଭଲ ପ୍ରୟାସ ନିଶ୍ଚୟ ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ଲୋକଙ୍କୁ ଆଧ୍ୟାତ୍ମିକ ଦିଗରେ ବ୍ରତୀ କରାଇବ। ଜୟ ଜଗନ୍ନାଥ। ଏଇଟା ତାଙ୍କର ଦେବେ ସେମାନେ, ଦେବକୀ ଟିଭି ଓଡ଼ିଆ ୟୁଟ୍ୟୁବରେ ବି ଦେବେ। ତେଣୁ ସେଇଟା ତାଙ୍କୁ ସେଇଥିରେ ଆପଣମାନେ ଏଇଟାକୁ ଦେଖିପାରିବେ, ଭ୍ୟୁ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।